ଏସିଆ କପ୍ ପୂର୍ବରୁ ନୂଆ ଲୁକ୍ରେ ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ହେୟାର ଷ୍ଟାଇଲ୍ କଲେ ପରିବର୍ତ୍ତନ। ନୂଆ ଲୁକ୍ର ଫଟୋ ହେଲା ଭାଇରାଲ। ନୂଆ ଲୁକ୍କୁ ପସନ୍ଦ କରୁଛନ୍ତି ପ୍ରଶଂସକ। ଅଗଷ୍ଟ 18ରୁ ଜିମ୍ବାୱେ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ ଭାରତ। ଏହାକୁ ନେଇ କେଏଲ୍ ରାହୁଲ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତ କରିଛି। ହେଲେ ଏହି ସିରିଜ୍ରେ ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। ସେମାନେ ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ଏସବୁ ମଧ୍ୟରେ ନୂଆ ଲୁକ୍ରେ ନଜର ଆସିଛନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେ ନିଜର ହେୟାର ଷ୍ଟାଇଲ୍ ପରିବର୍ତ୍ତନ କରିଛନ୍ତି। ଲୋକପ୍ରିୟ ହେୟାର ଷ୍ଟାଇଲିଷ୍ଟ ଆଲିମ ହକିମ ହାର୍ଦ୍ଦିକଙ୍କୁ ନୂଆ ଲୁକ୍ ଦେଇଛନ୍ତି। ଏହି ଲୁକ୍ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସୁଛି। ସେମାନଙ୍କ ମଧ୍ୟରୁ କିଛି "ବାପାରେ ବାପା" କମେଣ୍ଟ କରୁଥିବା ଦେଖାଯାଉଛି। କହି ରଖୁଛୁ, ଟି20 ବିଶ୍ୱକପ୍ 2021ରେ ହାର୍ଦ୍ଦିକ କିଛି ସମୟ ପାଇଁ ଦଳରୁ ବାହାରିଥିଲେ। ହେଲେ ଆଇପିଏଲ୍ 2022ରେ ସେ ନୂଆ ଦଳର ନେତୃତ୍ୱ ନେଇ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଇଛନ୍ତି। ଏହାପରେ ହାର୍ଦ୍ଦିକ ଟିମ୍ ଇଣ୍ଡିଆକୁ ଫେରି ଲଗାତାର ଭାବେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏବେ ଏସିଆ କପ୍ରେ ଏହି ଅଲରାଉଣ୍ଡର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ଅଛି, କାରଣ ସେ ବ୍ୟାଟିଂ ସହ ବୋଲିଂରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି। ଏପରିକି ସେ ଯଦି ଫର୍ମରେ ରୁହନ୍ତି, ତେବେ ସେ ବିରୋଧୀ ଟିମ୍ର ଚିନ୍ତା ବଢ଼ାଇପାରନ୍ତି। ଏଯାବତ୍ ସେ ଟିମ୍ ଇଣ୍ଡିଆ ପକ୍ଷରୁ 67ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ 834 ରନ୍ ସହ 50 ୱିକେଟ୍ ନେଇଛନ୍ତି।